ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ କଭର ଷ୍ଟୋରିକୁ। ଅନ୍ଧାରେ ଅନ୍ଧାରୁଆ ଗ୍ରେଟ୍ ମିଷ୍ଟ୍ରି ଏବଂ ମହିଳାଙ୍କର କଟା ମୁଣ୍ଡକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଟେନସନ ମିଳୁଛି, କାରଣ ମୃତଦେହ ତ ମିଳିଯାଇଛି କିନ୍ତୁ ଏଯାଏ କଟା ମୁଣ୍ଡ ମିଳିପାରେ ନାହିଁ, ଯାହାକୁ ନେଇ ତନାଘନା କରୁଛି ପୁଲିସ। ଏବଂ 3 ଦିନ ଭିତରେ ଏବେ ପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ମିଳିପାରି ନାହିଁ, ଯାହାକୁ ନେଇ ପୁଲିସର ଟେନସନ ବଢୁଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେଇଛି, ଅନେକ କିଛି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ମିଳିଛି ପୋଷ୍ଟମର୍ଟମରୁ, ଯାହାକୁ ନେଇକି ରହିଛି ଆଜିର କଭର ଷ୍ଟୋରି ମୁଣ୍ଡ କହିବ ଦେହ କହିବ ମୁଣ୍ଡ କାହାର। ତେବେ ଏହି ପୁରା ଘଟଣାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି, କାରଣ ମହିଳାଙ୍କର ମୃତଦେହ ମିଳିଛି ହେଲେ ମୁଣ୍ଡ ଏଯାଏ ମିଳିପାରି ନାହିଁ। ତମାମ ଛାନଭିନ କରିଛି ପୁଲିସ, ତନାଘନା ଜାରି ରଖିଛି, କିନ୍ତୁ ଏଯାଏ ମହିଳାଙ୍କର ପରିଚୟ ମିଳିପାରି ନାହିଁ ନା ସେଭଳି କୌଣସି ମିସିଂ ରିପୋର୍ଟ ଥାନାରେ ଲେଖାଯାଇଛି। ଏବଂ ଏବେ ପର୍ଯ୍ୟନ୍ତ ଯେତିକି ରିପୋର୍ଟ ଲେଖାଯାଇଛି ସିଏ ଏ ମହିଳାଙ୍କ ସହିତ ମ୍ୟାଚ୍ କରୁନାହିଁ, ଯାହାକୁ ନେଇକି ପୁଲିସ ଏବେ ଯାଞ୍ଚ ମଧ୍ୟ କରୁଛି, କାରଣ ମହିଳାଙ୍କର ପରିଚୟ ନ ମିଳିବା ପର୍ଯ୍ୟନ୍ତ କେସ୍ ଆଗକୁ ଯିବ, ତଦନ୍ତ ଆଗକୁ ଯିବ, ସେ ଟିକେ ମୁସ୍କିଲ ହୋଇପଡ଼ିଛି। ୟା ଭିତରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି, ଯେଉଁଥିରେ ଅନେକ କିଛି ତଥ୍ୟ ପୁଲିସକୁ ମିଳିଛି ଏବଂ ରିପୋର୍ଟରେ ଯାହା ତଥ୍ୟ ମିଳିଛି ସେ ବେଶ ଚାଞ୍ଚଲ୍ୟକର। ମହିଳାଙ୍କୁ ରସି ଲଗାଇ କିମ୍ବା ହାତରେ ଅର୍ଥାତ୍ ବେକକୁ ଚାପି କିମ୍ବା ତାରରେ ଚାପି ମହିଳାଙ୍କର ମୃତ୍ୟୁ ହୋଇଛି ବା ଶ୍ୱାସରୁଦ୍ଧ କରାଯାଇ ତାଙ୍କୁ ହତ୍ୟା କରାଯାଇଛି, ଇଏ କହୁଛି ବର୍ତ୍ତମାନ ସମୟର ପୋଷ୍ଟମର୍ଟମ ରିପୋର୍ଟ। ଏବଂ ଆହୁରି ସ୍ପଷ୍ଟୀକରଣ ପାଇଁ, ଆହୁରି କ୍ଲାରିଟି ପାଇଁ ଏମ୍ସକୁ ପଠାଯାଇଛି ପୋଷ୍ଟମର୍ଟମ କରିବା ପାଇଁ, ରିପୋଷ୍ଟମର୍ଟମ ପାଇଁ ବା ଆଉ ଥରେ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଇଛି, ଆଉ ଟିକେ କ୍ଲାରିଟି ଆଣିବା ପାଇଁ, କାରଣ ଯେହେତୁ ମହିଳାଙ୍କର ପରିଚୟ ମିଳିପାରି ନାହିଁ। ଅନ୍ୟପଟେ ପୁରା ଘଟଣାକୁ ନେଇ ପୁଲିସ ଛାନଭିନ ଆରମ୍ଭ କରିଛି ଏବଂ ଏବେ ବି ପରିଚୟ ମିଳିପାରି ନାହିଁ, ସେଥିଲାଗି ପୋଲିସ ପୋଷ୍ଟର ଜାରି କରିଛି ବର୍ତ୍ତମାନ ସମୟରେ ଏବଂ ପୋଷ୍ଟର ବିଭିନ୍ନ ସ୍ଥାନରେ ଲଗାଯାଇଛି, ଯେମିତିକି ବସଷ୍ଟାଣ୍ଡରେ ପୋଷ୍ଟର ଲଗାଯାଇଛି, ରାଜ୍ୟ ବାହାରକୁ ଯାଉଥିବା ବସ୍ ଗୁଡ଼ିକରେ ପୋଷ୍ଟର ଲଗାଯାଇଛି। ଏବଂ ଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛି ମହିଳାଙ୍କର ପୋଷ୍ଟର ବା ଯେଉଁ ମହିଳାଙ୍କର ମୃତ୍ୟୁ ହେଇଛି ତାଙ୍କୁ ନେଇ ପୋଷ୍ଟର ଜାରି କରିଛି ପୁଲିସ। ଅନ୍ୟପଟେ କିଛି ସମୟ ପୂର୍ବରୁ ମଧ୍ୟ ଟ୍ୱିଟ୍ କରି ସୂଚନା ଦିଆଯାଇଛି ପୁଲିସ ପକ୍ଷରୁ କି ଯିଏ ପରିଚୟ ଦେବେ ଏ ମହିଳାଙ୍କର ତାଙ୍କୁ 50,000 ଟଙ୍କାର ଅର୍ଥରାଶି ତାଙ୍କ ପାଇଁ ମଧ୍ୟ ଘୋଷଣା କରାଯାଇଛି, କାରଣ ଯେପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ନ ମିଳିଛି ସେ ପର୍ଯ୍ୟନ୍ତ କେସ୍ ଆଗକୁ ଯାଇପାରୁନାହିଁ। ଅନ୍ୟପଟେ ସ୍କାନର ପୁରା ଘଟଣାରେ ପୁଲିସର ସ୍କାନରରେ ଅଛନ୍ତି କିଛି ଶ୍ରମିକ, ଯାହାକୁ ନେଇକି ପୁଲିସ ତନାଘନା କରୁଛି, କାରଣ ଯେଉଁ ଛୁରୀ ମିଳିଥିଲା ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଛୁରୀ, ସେ ଛୁରୀରେ କୋଉଠି ନା କୋଉଠି ଯେଉଁ ଶ୍ରମିକଙ୍କ ଏଠୁ ଛୁରୀ ମିଳିଛି ତାର ସିମିଲାରିଟି ରହିଛି ଏବଂ ଠିକ୍ ସେଇଭଳି ଭାବେ ଛୁରୀ ବ୍ୟବହାର କରାଯାଇଥିବା ନେଇକି ପୁଲିସ ଏବେ ସ୍କାନର ରଖିଛି ଶ୍ରମିକଙ୍କୁ। ଏବଂ ଏ ଘଟଣାରେ ଏବେ ପର୍ଯ୍ୟନ୍ତ ସବୁଠୁ ବଡ଼ କ୍ଲୁ ରହିଛି ଯାହା ହେଉଛି ପୋଷ୍ଟମର୍ଟମ ରିପୋର୍ଟ, କାରଣ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୁଲିସକୁ ଅନେକ କିଛି ତଥ୍ୟ ମିଳିଛି, ଯେମିତିକି ମହିଳା ଜଣକ ସବୁଠୁ ବଡ଼ କଥା କି ସନ୍ଦେହ କରାଯାଉଛି ଗର୍ଭବତୀ ଥାଇପାରନ୍ତି, ଇଏ ସନ୍ଦେହ କରାଯାଉଛି। ମହିଳାଙ୍କର ଯେତେବେଳେ ହତ୍ୟା କରାଯାଇଛି ତାର କିଛି ସମୟ ପୂର୍ବରୁ ତାଙ୍କୁ ଖାଇବାକୁ ଦିଆଯାଇଛି ଏବଂ ହତ୍ୟା ପରେ 5 ଘଣ୍ଟା କିଛି ଅଲଗା ସ୍ଥାନରେ ରଖାଯାଇଛି, ଏ ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ଏବେ ଯାଏ ପୁଲିସକୁ ଆଇଡେଣ୍ଟିଟି କେମିତି ମିଳିବ ମହିଳାଙ୍କର ସେ ନେଇ ଜୋରଦାର କରିଛି ପୁଲିସ, ତନାଘନା କରିଛି। ହିନ୍ଦୀ ଓଡ଼ିଆ ଉଭୟ ଭାଷାରେ ପୋଷ୍ଟର ଜାରି କରିଛି ପୁଲିସ ଏବଂ ମହିଳାଙ୍କ ଡାହାଣ ହାତର ତ୍ରିଶୂଳର ଏକ ଚିତା ରହିଛି, ଯେଉଁ ଚିତାକୁ ଏ ପୋଷ୍ଟମର୍ଟମରେ ମଧ୍ୟ ପିକ୍ଚର ଥିବା ଦେଖିବାକୁ ମିଳିଛି, ଯେଉଁ ଆଧାରରେ ପୁଲିସ ପୋଷ୍ଟମର୍ଟମ ବା ଇଏ ଯେଉଁ ପୋଷ୍ଟର ଜାରି କରିଛି ସେଥିରେ ମହିଳାଙ୍କ ହାତରେ ଥିବା ଟାଟୁକୁ ମଧ୍ୟ ଲଗାଯାଇଛି, କାରଣ କେହି ହୁଏତ ଆଇଡେଣ୍ଟିଫାଇ କରିପାରନ୍ତି, ଯାହା ଆଧାରରେ କି ତଦନ୍ତ ଆଗକୁ ଯାଇପାରିବ। ବସ୍ତି, railway station, bus stand, airport ସବୁଠି ପୋଲିସ ପୋଷ୍ଟର ମାରିସାରିଛି ଏବଂ ଯେଉଁ ବାହାରକୁ, ଜିଲ୍ଲା ବାହାରକୁ କୁହନ୍ତୁ କିମ୍ବା ରାଜ୍ୟ ବାହାରକୁ କୁହନ୍ତୁ, ଯେଉଁ ବସ୍ ଗୁଡ଼ିକ ଯାଉଛି ସେ ବସ୍ ଗୁଡ଼ିକରେ ମଧ୍ୟ ପୋଷ୍ଟର ଲଗାଇଛି। ବିହାର, ଝାଡ଼ଖଣ୍ଡ ସମେତ ଅନେକ ରାଜ୍ୟକୁ ଯାଉଥିବା ବସ୍ ଗୁଡ଼ିକୁ ବର୍ତ୍ତମାନ ସମୟରେ ପୋଲିସ ସେଠାରେ ପୋଷ୍ଟର ଲଗାଇଛି ବସ୍ ଗୁଡ଼ିକରେ, କାରଣ ଯାହା ମହିଳାଙ୍କର ଶରୀର ରହିଛି ସେ ଆଧାରରେ କୋଉଠି ନା କୋଉଠି ହୁଏତ ବାହାର ରାଜ୍ୟରେ ହେଇଥାଇ ପାରନ୍ତି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମିସିଂ ରିପୋର୍ଟ ନାହିଁ କାହାରି ମହିଳାଙ୍କୁ ନେଇକି ବା କାହାକୁ ନେଇକି ସେଭଳି ରିପୋର୍ଟ ଆସିନି ବା ଯେଉଁ ରିପୋର୍ଟ ଯେତିକି ଆସିଛି ସେତିକି ଇଏ କେସ୍ ସହିତ ମ୍ୟାଚ୍ କରିପାରୁନି। ସେ ଦୃଷ୍ଟିରୁ ପୋଲିସ ଆଇଡେଣ୍ଟିଟି ପାଇଁ ବା ପରିଚୟ ପାଇଁ ରାଜ୍ୟ ବାହାରକୁ ଯାଉଥିବା, ବିହାରକୁ ଯାଉଥିବା, ଝାଡ଼ଖଣ୍ଡକୁ ଯାଉଥିବା ବସ୍ ଗୁଡ଼ିକରେ ପୋଷ୍ଟର ଲଗାଇଛି। ଯଦି କେହି ଆଇଡେଣ୍ଟିଫାଇ କରିପାରନ୍ତି ତାହେଲେ ପୋଲିସକୁ ଖବର ଦେବେ, ସେ ଦୃଷ୍ଟିରୁ ପୋଷ୍ଟର ଲଗାଯାଇଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟରେ ପୁଲିସକୁ ଅନେକ କିଛି ଚାଞ୍ଚଲ୍ୟକର ତଥ୍ୟ ମିଳିଛି, ଯେମିତିକି ପୂର୍ବରୁ କହୁଥିଲି କି ମହିଳା ଜଣକ ଗର୍ଭବତୀ ଥାଇପାରନ୍ତି, ଏ ଆଶଙ୍କା ମଧ୍ୟ କରାଯାଉଛି। ଅନ୍ୟପଟେ ମୁଣ୍ଡ ଯେହେତୁ ନାହିଁ, ପୁଣି ଥରେ ମଧ୍ୟ ରିପୋଷ୍ଟମର୍ଟମ ପାଇଁ ପଠାଯାଇଛି, ଅର୍ଥାତ୍ ଆଉ ଥରେ ଚେକ୍ କରାଯିବ ପୋଷ୍ଟମର୍ଟମକୁ, ସେ ଦୃଷ୍ଟିରୁ ଏମ୍ସକୁ ପଠାଇଛି ପୁଲିସ। ଏବଂ ଖାଇବାର 30 ମିନିଟ୍ରେ ଅଭିଯୁକ୍ତ ଜଣକ ତାଙ୍କୁ ହତ୍ୟା କରିଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟରୁ ତଥ୍ୟ ମିଳିଛି, ଅର୍ଥାତ୍ ହତ୍ୟା ପୂର୍ବରୁ ମହିଳା ଜଣକୁ ଖାଇବାକୁ ଦିଆଯାଇଛି। ଏସବୁ ପଛରେ ପରକୀୟା ପ୍ରୀତି ଥିବା ପୁଲିସ ସନ୍ଦେହ କରୁଛି। ରସି କିମ୍ବା ତାରରେ ତଣ୍ଟି ଚିପିବା ଦ୍ୱାରା ଶ୍ୱାସରୁଦ୍ଧ ହୋଇ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ତାପରେ ତଣ୍ଟି କାଟି ହତ୍ୟା କରାଯାଇଛି, ଯେଉଁଥିପାଇଁ ମୁଣ୍ଡ ଏବେ ପର୍ଯ୍ୟନ୍ତ ପୁଲିସକୁ ମିଳିପାରି ନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଏ ତମାମ ଦିଗ ସ୍ପଷ୍ଟ ହେଉଛି ଏବଂ ମହିଳାଙ୍କ ପାକସ୍ଥଳୀରୁ ପରୀକ୍ଷା ପାଇଁ ମଧ୍ୟ ନମୁନା ଲ୍ୟାବକୁ ପଠାଯାଇଛି। 5 ଘଣ୍ଟା ଯେତେବେଳେ ହତ୍ୟା କରାଯାଇଛି ମହିଳାଙ୍କୁ, ତାପରେ 5 ଘଣ୍ଟା ମହିଳାଙ୍କୁ କିଛି ସ୍ଥାନରେ ରଖାଯାଇଛି ଏବଂ ଅଧିକ ତଥ୍ୟ, ପ୍ରମାଣ ଏବଂ କ୍ଲାରିଟି ପାଇଁ ଏମ୍ସକୁ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଇଛି ବର୍ତ୍ତମାନ ସମୟରେ। ଏବଂ ମହିଳା ଜଣକ ଯେହେତୁ ଇଏ ଆଶଙ୍କା କରାଯାଉଛି କି ମହିଳା ଜଣକ ଗର୍ଭବତୀ ଅଛନ୍ତି ଏବଂ ସେ ଦୃଷ୍ଟିରୁ ଇଏ ଏକ୍ସଟ୍ରା ମାରିଟାଲ ଆଫେୟାର ବା ପରକୀୟା ପ୍ରୀତି ହେଇଥାଇପାରେ ପୁଲିସ ସନ୍ଦେହ କରୁଛି। କିନ୍ତୁ ଏବେ ଯାଏ ବଡ଼ କଥା ହେଲା, ଦୁଇଟି ଚ୍ୟାଲେଞ୍ଜ ରହିଛି ପୁଲିସ ପାଖରେ। ଏକ ତ ମହିଳାଙ୍କର ମୁଣ୍ଡ ଏଯାଏ ମିଳିପାରିନାହିଁ ପୁଲିସକୁ। ଯେଉଁଦିନ ମିଳିଥିଲା ଶବ, 2 ଦିନ ପୂର୍ବରୁ ସେ ତମାମ ଦିନ ପୁଲିସ ଛାନଭିନ କରିଥିଲା, ସନ୍ଧାନୀ କୁକୁର ଦ୍ୱାରା ଯାଇଥିଲା ଏବଂ ଛାନଭିନ କରିଥିଲା, କିନ୍ତୁ ଏଯାଏ ପୁଲିସକୁ ମୁଣ୍ଡ ମିଳିପାରିନାହିଁ। ଏବଂ କିଛି ଗ୍ଲୋଭ୍ସ ମିଳିଥିଲା, ମଦ ବଟଲ ମିଳିଥିଲା, ଲୁଗା ବ୍ୟାଗ୍ ମିଳିଥିଲା। ସେ ଲୁଗା ବ୍ୟାଗ୍ ଆଧାରରେ ମଧ୍ୟ ପୁଲିସ ତଦନ୍ତ କରୁଛି, କାରଣ ଏବେ ଯାଏ ଯେହେତୁ ଆଇଡେଣ୍ଟିଟି ମିଳିପାରିନାହିଁ, ପୁଲିସକୁ କୌଣସି କ୍ଲୁ ମିଳିପାରୁନାହିଁ କି ମହିଳା ଜଣକ କେଉଁ ସ୍ଥାନର ଏବଂ କାହାର, ସେ ବାବଦରେ ପୁଲିସକୁ ତଥ୍ୟ ମିଳିପାରୁନି। ଗୋଟେ ବଡ଼ ଦିଗ ରହିବ କି ଯେହେତୁ ମୁଣ୍ଡ ମିଳିନି, ମହିଳାଙ୍କର ପରିଚୟ ମିଳିପାରୁନି ଏବଂ ଯେହେତୁ ପରିଚୟ ମିଳିନି, ସେ ଦୃଷ୍ଟିରୁ ତଦନ୍ତ ଆଗକୁ ଯାଇପାରିନାହିଁ। ଏବଂ ଯେଉଁଥିପାଇଁ ଆଜି ମଧ୍ୟ ଟ୍ୱିଟ୍ କରି ପୁଲିସ ପକ୍ଷରୁ କୁହାଯାଇଛି କି ଯିଏ ଏ ମହିଳା ଜଣଙ୍କୁ ଆଇଡେଣ୍ଟିଫାଏ କରୁଛନ୍ତି, ତାଙ୍କୁ ପୁରସ୍କାର ରାଶି ତାଙ୍କ ପାଇଁ ଘୋଷଣା କରାଯାଇଛି। ଯଦି ଆପଣ ପରିଚୟ ଦେଉଛନ୍ତି, ତାହେଲେ 50,000 ଟଙ୍କା ମଧ୍ୟ ପୁରସ୍କାର ରାଶି ଘୋଷଣା କରିଛି ପୁଲିସ, ଯେଉଁଥିପାଇଁ ଟ୍ୱିଟ୍ ମଧ୍ୟ କରିଛି। ଏ ତମାମ ଚ୍ୟାଲେଞ୍ଜ ଥିବା ଭିତରେ ପୁଲିସ ନିକଟରେ ପୁଲିସ ଏବେ ବି ଛାନଭିନ ଜାରି ରଖିଛି ଏବଂ ତଦନ୍ତ କିଭଳି ଆଗକୁ ଯିବ ସେ ଦୃଷ୍ଟିରୁ ପରିଚୟ ମିଳିବା ନିହାତି ଦରକାର, ଯେଉଁଥିପାଇଁ ଆଜି ପୋଷ୍ଟର ଜାରି କରାଯାଇଛି। ମହିଳାଙ୍କର ଯେତିକି ବି ମୃତଦେହ ମିଳିଛି, ସେ ପୋଷ୍ଟରକୁ ଲଗାଯାଇଛି, ପିକ୍ଚରରେ ଲଗାଯାଇଛି ପୋଷ୍ଟର। ଏବଂ ତାଙ୍କର ଯେଉଁ ଟାଟୁଟି ରହିଛି, ମୁଖ୍ୟତଃ ଡାହାଣ ହାତରେ ଯେଉଁ ଟାଟୁ ରହିଛି, ତ୍ରିଶୂଳର ଟାଟୁ ରହିଛି, ସେ ଟାଟୁର ଫଟୋଟିକୁ ମଧ୍ୟ ପୋଷ୍ଟରରେ ଲଗାଯାଇଛି, କାରଣ ହୁଏତ ଟାଟୁ ଆଧାରରେ ବା ଚିତା ଆଧାରରେ ମହିଳାଙ୍କର ପରିଚୟ ମିଳିପାରେ। ଡାହାଣ ହାତରେ ଏକ ତ୍ରିଶୂଳର ଚିତ୍ର ରହିଛି ମହିଳାଙ୍କର, ସେ ଦୃଷ୍ଟିରୁ ସେ ଫଟୋଟିକୁ ମଧ୍ୟ ପୋଷ୍ଟର ଲଗାଯାଇଛି। ଉଭୟ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ପୋଷ୍ଟରକୁ ଲଗାଯାଇଛି, କାରଣ ବାହାର ରାଜ୍ୟକୁ ଯେଉଁ ବସ୍ ଗୁଡ଼ିକ ଯାଉଛି, ସେ ବସ୍ ଗୁଡ଼ିକରେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି, ଅନେକ କିଛି ତଥ୍ୟ କହୁଛି ଏବଂ ସେ ଆଧାରରେ ପରିଚୟ ମିଳିବା ନିହାତି ଦରକାର। ଏବଂ ଯେଉଁଥିପାଇଁ ପୋଷ୍ଟରକୁ ରାଜ୍ୟ ବାହାରକୁ ଯାଉଥିବା ବସ୍ ଗୁଡ଼ିକରେ ଲଗାଯାଇଛି ଏବଂ ବିହାର, ଝାଡ଼ଖଣ୍ଡ ଏ ତମାମ ରାଜ୍ୟକୁ ଯାଉଥିବା ବସ୍ ଗୁଡ଼ିକୁ, ବାହାର ଜିଲ୍ଲାକୁ ଯାଉଥିବା ବସ୍ ଗୁଡ଼ିକୁ ମଧ୍ୟ ପୁଲିସ ସେ ବସ୍ ଗୁଡ଼ିକରେ ଲଗାଇଛି ପୋଷ୍ଟର ଏବଂ ଖୁବ୍ ଶୀଘ୍ର ପରିଚୟ ମିଳିଯିବ ଇଏ ଆଶା ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ କୁଆଡ଼େ ଯାଇଛି ଏବଂ କେଉଁ ଆଧାରରେ ପୁଲିସ ତଦନ୍ତ କରୁଛି, ତାକୁ ନେଇକି ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅରୁଣ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ବର୍ତ୍ତମାନ ସମୟରେ ପୁଲିସ ପାଇଁ ଅନେକ ଗୁଡ଼ିଏ ଦିଗ ରହିଛି ଏବଂ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିଛି। ପ୍ରମୁଖ ଚ୍ୟାଲେଞ୍ଜ ହେଉଛି କି ମହିଳାଙ୍କର ମୁଣ୍ଡ ଏଯାଏ ମିଳିପାରିନି। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ପରିଚୟ ନ ମିଳିଥିବାରୁ ତଦନ୍ତ ସେତେ ଦୂର ଆଗକୁ ଯାଇପାରୁନି। ଏବଂ ମୁଖ୍ୟତଃ ପ୍ରଥମ ଏବଂ ପ୍ରାଇମେରୀ ଚ୍ୟାଲେଞ୍ଜ ରହୁଛି କି ମହିଳା ଜଣଙ୍କର ପରିଚୟ କେମିତି ମିଳିପାରିବ, ଯେଉଁଥିପାଇଁ ଆଜି ପ୍ରୟାସ ଆରମ୍ଭ କରିଛି, ପୋଷ୍ଟର ବିଭିନ୍ନ ସ୍ଥାନରେ ଲଗାଇଛି ପୁଲିସ।
ସୁଶ୍ରୀ, ଦେଖନ୍ତୁ, ଅନ୍ଧାରୁଆ ଦାସପୁରର ଯେଉଁ ରହିଛି ମହିଳାଙ୍କର ମୁଣ୍ଡବିହୀନ ଶବ ମିଳିଛି। ଏ ଘଟଣା ପୁରା କହିପାରିବା ଏବେ ବି ତାର ଅସ୍ପଷ୍ଟ ରହିଛି, କାରଣ ରହିଛି। ଏପରିକି କଟାମୁଣ୍ଡ ମଧ୍ୟ ପୋଲିସକୁ ମଧ୍ୟ ମିଳିପାରିନି, ମହିଳାଙ୍କୁ ପରିଚୟ ମଧ୍ୟ ମିଳିପାରିନି। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଏବେ ବି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି, ଛାନଭିନ ଜାରି ରଖିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ମହିଳା ଜଣଙ୍କ ବାବଦରେ ତଥ୍ୟ ଜାଣିବା, ପରିଚୟକୁ ଜାଣିପାରିବା, ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପୋଲିସ ପାଇଁ ବର୍ତ୍ତମାନ ପ୍ରାଥମିକତା ରହୁଛି। କାହିଁକିନା ପରିଚୟ ଯଦି ମହିଳା ଜଣଙ୍କର ଯଦି ମିଳିଯିବ, ନିହାତି ଭାବରେ ଅଭିଯୁକ୍ତ ବା ହତ୍ୟାକାରୀଙ୍କ ପାଖରେ ପହଞ୍ଚିଯିବ ପୋଲିସ। ତ ଏଥିପାଇଁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଏ ଯେଉଁ ଗୋଟେ ନୂଆ ନିଆଯାଇଛି, ନୂଆ ଷ୍ଟେପ୍ ନିଆଯାଇଛି କି ମହିଳା ଜଣଙ୍କର ପୋଷ୍ଟର ମଧ୍ୟ ଜାରି କରାଯାଇଛି। ତ ଦେଖିବେ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ବସ୍ତି, airport, railway station, bus stand, ଏହା ସହିତ ଭୁବନେଶ୍ୱରରୁ ଯାହାକି ଯେଉଁ ବିଭିନ୍ନ ଜିଲ୍ଲାକୁ ଯେଉଁ ବସ୍ ଯାଉଛି ରାଜ୍ୟ ତଥା ରାଜ୍ୟ ବାହାରକୁ, ସେ ବସ୍ରେ ମଧ୍ୟ ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ଦେଖିବେ ଯେଉଁ ମହିଳାଙ୍କ ବାବଦରେ ପୁରା ବିଶେଷ ପୁରା ସୂଚନା ଦିଆଯାଇଛି, ଯେ କି ନିରୁଦ୍ଦିଷ୍ଟ ମହିଳାଙ୍କ ବାବଦରେ ସୂଚନା ଦିଆଯାଇଛି ଯେ ମହିଳାଙ୍କର ଯେଉଁ ବୟସ ଦେଖିବେ ପାଖାପାଖି 30ରୁ 35 ବର୍ଷ ଅନୁମାନ କରାଯାଇଛି। ଏହା ସହିତ ତାଙ୍କର ଉଚ୍ଚତା ରହିଛି, ଏହା ସହିତ ତାଙ୍କର ଯେଉଁ ବର୍ଣ୍ଣ କିଭଳି ଭାବରେ ରହିଥିଲା ତାହା ମଧ୍ୟକୁ ସେଠି ମଧ୍ୟ ଫଟୋରେ ଉଲ୍ଲେଖ କରାଯାଇଛି। ଏହା ସହିତ ତାଙ୍କର ଦେଖିବେ ଯେଉଁ ହାତରେ ଯେହେତୁ ଗୋଟେ ତ୍ରିଶୂଳର ଚିତା କଟାଯାଇଛି, ତାକୁ ମଧ୍ୟ ସେଠି ମେନସନ୍ କରାଯାଇଛି। ଏହା ସହିତ ତାଙ୍କର ଯେଉଁ ବ୍ୟାଗରୁ କିଛି ଯେଉଁ କପଡ଼ା ବା ଲୁଗା ଯାହା କେମିତି ତାକୁ ମଧ୍ୟ ସେ ପୋଷ୍ଟର ମାଧ୍ୟମରେ ରଖାଯାଇଛି। ତ ଦେଖିବେ ଯେହେତୁ ଏହାକୁ ଅନୁଧ୍ୟାନ କରି ହୁଏତ କାଳେ ଯଦି ଲୋକ କିଏ ଅଭିଯୋଗ କରିବେ ବା କାହାକୁ ଚିହ୍ନଟ କିଏ କରିପାରିବ, ତାକୁ ଏଭଳି କରାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କେବଳ ଓଡ଼ିଶା ନାହିଁ, ଓଡ଼ିଶାର ଯେଉଁ ବିଭିନ୍ନ ଥାନା ରହିଛି।
ଅରୁଣ, ରାଜ୍ୟ ବାହାରକୁ ଯାଉଥିବା ବସ୍ ଗୁଡ଼ିକରେ କାହିଁକି ପୋଷ୍ଟର ଲଗାଇଛି ପୁଲିସ? ସନ୍ଦେହ ହେଉଛି କି ମହିଳା ଜଣକ ରାଜ୍ୟ ବାହାର ହୋଇଥାଇ ପାରନ୍ତି, ଯେଉଁଥିପାଇଁ ରାଜ୍ୟ ବାହାରକୁ ଯାଉଥିବା ବସ୍ ଗୁଡ଼ିକରେ ପୋଷ୍ଟର ଲଗାଇଛି।
ଦେଖନ୍ତୁ, ଯେହେତୁ ଦେଖିବେ ଯେହେତୁ ତ୍ରିଶୂଳର ଚିତ୍ର ରହିଛି, ଏହା ସହିତ ମହିଳା ଜଣକ ଏ ଆଖପାଖ ଅଞ୍ଚଳର ନୁହେଁ, ପୋଲିସ ମଧ୍ୟ ସ୍ପଷ୍ଟ ହୋଇସାରିଲାଣି। କାହିଁକିନା କମିଶନର ପୋଲିସ ଅଞ୍ଚଳର କୌଣସି ମହିଳା ଯଦି ନିଖୋଜ ଥାନ୍ତେ ବା ନିରୁଦ୍ଦିଷ୍ଟ ଥାନ୍ତେ, ନିହାତି ଭାବରେ କୋଉଠି ନା କୋଉଠି ଥାନାରେ ପ୍ରତିଦିନ ଅଭିଯୋଗ ହେଉଛି, ସେ ଅଭିଯୋଗକୁ ନେଇ ଆଧାରରେ ମଧ୍ୟ କୌଣସି ପ୍ରକାର ଏଭଳି ଅଭିଯୋଗ ହୋଇନି। ତ ପୋଲିସ ଅଧିକ ସନ୍ଦେହ କରୁଛି ଯେ ଏ କୌଣସି ରାଜ୍ୟ ବାହାରେ ରହିଥିବ ବୋଲି।
ଆଚ୍ଛା,
କାହିଁକିନା ଅଧିକ ଦେଖିବେ ଯେହେତୁ ଝାଡ଼ଖଣ୍ଡ, ବିହାର ସମେତ ଦେଖିବେ ପଡ଼ୋଶୀ ରାଜ୍ୟମାନଙ୍କୁ ମଧ୍ୟ ପୋଲିସ ତଥ୍ୟ ପଠାଇଛି। ନିହାତି ଭାବରେ ଯେଉଁ ପୋଷ୍ଟରଟି ରହିଛି, ପୋଷ୍ଟରରେ ମଧ୍ୟ ଏପରି ଦେଖିବେ ଆଇଆଇସି ଏସ୍ପିଙ୍କ ନମ୍ବର ମଧ୍ୟ ସେଠି ଜାରି କରାଯାଇଛି। ଏପରିକି କମିଶନର ପୋଲିସ ପକ୍ଷରୁ ଯେଉଁ ଲୋକ ବି ସମ୍ପୃକ୍ତ ମହିଳାଙ୍କ ବାବଦରେ ପରିଚୟ ଦେବେ, ତାଙ୍କ ନାମକୁ ମଧ୍ୟ ଗୋପନ ରଖାଯିବ, ତଥ୍ୟ ଦେବେ, ତାଙ୍କୁ ମଧ୍ୟ 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯିବ ବୋଲି ଯାହାକି କମିଶନର ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ବର୍ତ୍ତମାନ ସ୍ଥିତିରେ କୋଉଠି ନା କୋଉଠି ଭାଇଟାଲ ପଏଣ୍ଟ ରହୁଛି କି ଯେହେତୁ କଟାମୁଣ୍ଡ ମିଳିପାରିନି, ଏହା ସହିତ ମହିଳାଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରୁନି, ତ ପୋଲିସକୁ ତଦନ୍ତକୁ କରିବା କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ରହୁଛି, ବଡ଼ କଷ୍ଟ ରହୁଛି। ତ ଏଭଳି ଦେଖିବେ ଯଦି କୌଣସି ପୋଷ୍ଟର ଦେବେ, ପୋଷ୍ଟର ମାରିକି କୌଣସି ଲୋକ ଯଦି ଫୋନ୍ ମଧ୍ୟ କରିପାରନ୍ତି, ହୁଏତ ପରବର୍ତ୍ତୀ ସମୟରେ ତାର ତଦନ୍ତ ଦିଗ ଆଗକୁ ବଢ଼ିବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେଉଁ ଗତ 3 ଦିନ ଭିତରେ ପାଖାପାଖି ବିଭିନ୍ନ ଜିଲ୍ଲାରୁ ମଧ୍ୟ ପାଖାପାଖି 10ରୁ ଅଧିକ ଖବର ମଧ୍ୟ ଆସିଛି, ଥାନା ସହିତ ଯୋଗାଯୋଗ କରୁଛନ୍ତି, ସେମାନେ ଆସୁଛନ୍ତି, ଅଭିଯୋଗ କରୁଛନ୍ତି, ଯେଉଁ ଫଟୋ ଦେଖାଇଛନ୍ତି, କିନ୍ତୁ କୌଣସି ପ୍ରକାର ତାଳମେଳ ରହୁନି, ଯାହାଫଳରେ ପୋଲିସ ପାଇଁ ଇଏ ଦେଖିବେ ଆହୁରି ବଡ଼ କାଠିକର ପାଠ ହେବ, ଯାହାକି ପୋଲିସ ମଧ୍ୟ ଟେର ପାଇବାଟା ବଡ଼ ଆହୁରି ଅଧିକ କଷ୍ଟ ହେଉଛି।
ନିହାତି ଟେର ପାଇବା କଷ୍ଟ ହେଇଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସକୁ ସେଭଳି କ'ଣ ତଥ୍ୟ ମିଳିଛି ଯେଉଁ ଆଧାରରେ ପୁଲିସ ତଦନ୍ତ ଆଗକୁ ନେଉଛି?
ଦେଖନ୍ତୁ, ପୋଲିସ ଦେଖିବେ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖିବେ, ଯେଉଁଭଳି ଭାବରେ ଘଟଣାସ୍ଥଳରୁ ଗୋଟେ ଛୁରୀ ଜବତ ହୋଇଥିଲା, କିଛି ହ୍ୟାଣ୍ଡ ଗ୍ଲୋଭ୍ସ ଜବତ ହୋଇଥିଲା, ସେଠୁ କିଛି ଦେଖିବେ ଯେତେବେଳେ ଯେଉଁ ମହିଳାଙ୍କର ଯେଉଁ ଡେଡ୍ ବଡି ମିଳିଥିଲା, ଡେଡ୍ ବଡିର ଯେହେତୁ ତାଙ୍କର ମୁଣ୍ଡଟି ନାହିଁ, ତ ଶରୀରର ବିଭିନ୍ନ ଅଂଶ ଅଂଶରୁ ମଧ୍ୟ କିଛି ଯେଉଁ ଦେଖିବେ ଯେଉଁ ସମ୍ବେଦନଶୀଳ ଜାଗା ଯେଉଁ ରହିଛି, ଏସବୁ ଅଞ୍ଚଳରୁ ମଧ୍ୟ ତାକୁ କିଛି ଧୂଳି ମଧ୍ୟ ମିଳିଥିଲା। ତ ସେଇ ଧୂଳିକୁ ବଡ଼ ଗୋଟେ ପ୍ରମାଣ ହିସାବରେ ପାରିପାର୍ଶ୍ୱିକ ସ୍ଥିତି ହିସାବରେ ନେଇଛି। ଯେତେବେଳେ ଦେଖିବେ କି ଯେତେବେଳେ ଡଗ୍ ସ୍କ୍ୱାଡ୍ ଆଉ ସହିତ ସାଇଣ୍ଟିଫିକ୍ ଯେତେବେଳେ ବିଭିନ୍ନ ଦିଗକୁ ନେଇ ଇନଭେଷ୍ଟିଗେସନ କରୁଥିଲେ, ସେଇ ସମୟରେ ଦେଖିବେ ଡଗ୍ ସ୍କ୍ୱାଡ୍ଟି ଦୌଡ଼ି ଦୌଡ଼ି ଯାଇଥିଲେ, ଯେଉଁ ନିକଟରେ ଅଛି ଓଡ଼ିଶା ବାୟୋଟେକ୍ ପାର୍କ ରହିଥିଲା, ସେଠିକୁ ଦୌଡ଼ିକି ଯାଇଥିଲା। ତ ଡଗ୍ ସ୍କ୍ୱାଡ୍ ଯେତେବେଳେ ସେଠି ଇନଭେଷ୍ଟିଗେସନ ଯେତେବେଳେ କରୁଥିଲେ, ସେଇ ସମୟରେ ପୋଲିସ ଅଧିକାରୀମାନେ ମଧ୍ୟ ସେଇଠିର ଧୂଳିକୁ ମଧ୍ୟ ନମୁନା ହିସାବରେ ନେଇଛନ୍ତି। ଏଭଳି ମହିଳାଙ୍କ ନିକଟରୁ ଯେଉଁ ମିଳିଥିବା ଧୂଳି, ଏହା ସହିତ ଓଡ଼ିଶା ବାୟୋଟେକ୍ରୁ ମିଳିଥିବା ଧୂଳି, ତାକୁ ଗୋଟେ ନମୁନା ହିସାବରେ ନେଇଛନ୍ତି। ଏହା ସହିତ ହତ୍ୟାକାରୀ ଜଣକ ହତ୍ୟା କଲା ପରେ ସେଠିର ଯେଉଁ ରହିଛି ପାଣି ଟାଙ୍କି ରହିଛି ବା ନଳକୂପ ରହିଛି, ସେଠି ହାତ ଧୋଇଥିବା ସନ୍ଦେହ କରୁଛି ତ ପୋଲିସ, କାହିଁକିନା ଡଗ୍ ସ୍କ୍ୱାଡ୍ ସେଠିକି ମଧ୍ୟ ଦେଇଛି, ସେ ପାଣି ନଳକୂପ ରହିଛି ସେଠି ମଧ୍ୟ ସେ ଶୁଙ୍ଘିଥିଲା, ତ ସେଠିକି ମଧ୍ୟ ଅଧିକ ଅନୁସନ୍ଧାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରୁ ଯେଉଁ ଛୁରୀଟି ମିଳିଛି, ସେ ଛୁରୀ ମଧ୍ୟ ଯେହେତୁ ଲେବର ମାନେ ଯେଉଁ ରହୁଛନ୍ତି, କାମ କରୁଛନ୍ତି, ସେ ଯେଉଁ କାମ କରୁଛନ୍ତି ରହୁଛନ୍ତି, ସେଠୁ ମଧ୍ୟ ଗୋଟେ ଛୁରୀ ସମାନ ଢଙ୍ଗର ଛୁରୀ ଜବତ ହୋଇଛି।
ନିହାତି
ତ ପୋଲିସ ବର୍ତ୍ତମାନ ଏସବୁ ଦିଗରେ ଯେଉଁ ଆସ୍ପେକ୍ଟ ରହିଛି, ଏ ଦିଗରେ ଅଧିକ ଅନୁସନ୍ଧାନ କରୁଛି। କିନ୍ତୁ ଆମେ କହିପାରିବା ଯେ
ନିହାତି ମୁଁ ଆସିବି ଅରୁଣ, ଆଲୋଚନା କରିବି ଆହୁରି ଅନେକ ଦିଗକୁ ନେଇକି, କାରଣ ପୋଷ୍ଟମର୍ଟମ ରିପୋର୍ଟ ବି ପୋଲିସକୁ ମିଳିସାରିଛି। ମୁଁ ଆସିବି, ଆଲୋଚନା କରିବି। ଆମ ସହିତ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ଯୁଗଳ କିଶୋର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଅନ୍ଧାରୁଆର ଏ ହତ୍ୟାକାଣ୍ଡ ଘଟଣାକୁ ନେଇକି ବା ପୁରା ଏଇ କେସ୍କୁ ନେଇକି ଆପଣ କେମିତି ଆନାଲିସିସ୍ କରନ୍ତି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବେ କ'ଣ ଦେଖନ୍ତି ପୁଲିସ ଆଗରେ, ଯେହେତୁ ମୃତଦେହର ପରିଚୟ ମିଳିପାରିନି, ମହିଳା ଜଣକ କିଏ, କୋଉଠିକାର ବାସିନ୍ଦା, କୋଉଠିକାର ବ୍ୟକ୍ତି, ସେ ପରିଚୟ ମିଳିପାରିନି ଏବଂ କଟା ମୁଣ୍ଡ ମିଳିପାରିନାହିଁ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ଦେଖନ୍ତୁ, ଯୋଉଥିପାଇଁ ତଦନ୍ତ ସେତେ ଦୂର ଆଗେଇ ପାରୁନି।
ଦେଖନ୍ତୁ, ଏ ସମୁଦାୟ ଘଟଣାଟି ଯୋଉଟା ହେଇଛି, ଏଇ ପ୍ରକାର କ୍ରାଇମ, ଏଇଟା ଗୋଟେ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଜବ୍। ଏଇ ମର୍ଡର କେସ୍ ହଉଛି, ମର୍ଡର କେସ୍ଟି ହଉଛି ଅନଆଇଡେଣ୍ଟିଫାଏଡ ଡେଡ୍ ବଡି ଏବଂ ଅନନୋନ୍ କେସ୍। କେସ୍ଟା ବୋଥ ଅନନୋନ୍ ଏବଂ ଡେଡ୍ ବଡି ହଉଛି ଅନଆଇଡେଣ୍ଟିଫାଏଡ। ସେ କ୍ଷେତ୍ରରେ ପୋଲିସର ପ୍ରାଥମିକତା ରହିବ ଡେଡ୍ ବଡିକୁ ଆଇଡେଣ୍ଟିଫିକେସନ କରିବା ପାଇଁ। ଡେଡ୍ ବଡିଟା ଆଇଡେଣ୍ଟିଫିକେସନ ନ ହେଇପାରିଲେ ଅସୁବିଧା ହବ ପୋଲିସ।
ଆଜ୍ଞା।
ତାପରେ ପ୍ରାଥମିକତା ରହିବ ଆକ୍ୟୁଜକୁ ଧରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆପଣ ନ୍ୟୁଜ ରୁମ୍ ରିପୋର୍ଟର ଯାହା କହୁଥିଲେ ଏବଂ ଆପଣମାନଙ୍କର ଟିଭିରେ ଯୋଉ ପ୍ରକାର ଆପଣଙ୍କର ଆଲୋଚନା ମାନ କରୁଛନ୍ତି ଏବଂ ନ୍ୟୁଜ ଯୋଉ କୁହାଯାଉଛି, ସେଥିରେ ପ୍ରାୟ ପୋଲିସର ଇନଭେଷ୍ଟିଗେସନ ସଂକ୍ରାନ୍ତରେ, କାରଣ ଏଠି କିଛି ଗୋପନୀୟତା ପୋଲିସ ଇନଭେଷ୍ଟିଗେସନ ରଖିବ ନାହିଁ, କାରଣ ଏଇ କେସରେ ପୋଲିସ ଜନସାଧାରଣ ମାନଙ୍କର ସହଯୋଗ ଚାହିଁବ ଯେ ଏ କେସଟି କେମିତି କଣ ଡିଟେକ୍ଟ ହେଇପାରିବ ବା ଯୋଉମାନେ ଯିଏ ମୁତଫା ଅଛନ୍ତି ତାଙ୍କର କେମିତି କଣ ଆଇଡେଣ୍ଟିଫିକେସନ ଏଷ୍ଟାବ୍ଲିଶ ହେଇପାରିବ, ଯୋଉଥିରେ କି ପବ୍ଲିକ ମାନଙ୍କର ସହଯୋଗ ଦରକାର। ତ ଏଯାବତ ପୋଲିସ ଯାହା କରିଛି, ତା ଇନଭେଷ୍ଟିଗେସନ ଯେତିକି ପ୍ରୋଗ୍ରେସ କରିଛି, ଏହା ସନ୍ତୋଷଜନକ, ସେଥିରେ ଆମେ ସନ୍ଦେହ କରିବାର ନାହିଁ।
ଆଜ୍ଞା।
ଦ୍ୱିତୀୟ କଥାଟି ହଉଛି, ଦେଖନ୍ତୁ, ଆମେ ଯଦି କୌଣସି ପୋଲିସ ଗୋଟେ ଅନଆଇଡେଣ୍ଟିଫାଏଡ ଡେଡ୍ ବଡି ପଡେ ମିଳେ, ସେ କେତେ ଗୁଡ଼ିଏ ଜିନିଷକୁ ପ୍ରାଥମିକତା ନିଏ। ପ୍ରଥମତଃ ହଉଛି ୟାର ଲିଙ୍ଗ, ଇଏ ମେଲ୍ କି ଫିମେଲ, ଛୋଟ ହଉ କି ବଡ ହଉ, ତାର ବୟସ ଏବଂ ତାର ଆପଣଙ୍କର ତାର ରିଲିଜିଅନ କଣ, ଏବଂ ସେ ବିବାହିତ କି ନାହିଁ। ଏ ଯୋଉ ପ୍ରିଲିମିନାରୀ ଯେତିକି ଦରକାର ସେତିକି ଗୁଡେ ଏଷ୍ଟାବ୍ଲିଶ ହେଇପାରିଛି। ରେଲିଜିଅନଟା ଏଷ୍ଟାବ୍ଲିଶ ହେଇଯାଇଛି, କାହିଁକି ନା ତା ହାତରୁ ଗୋଟେ ତ୍ରିଶୂଳର ଦାଗ ମିଳିଛି।
ଆଜ୍ଞା
ଏସବୁ ପ୍ରିଲିମିନାରୀ ଜିନିଷ ଗୁଡାକ ପୋଲିସ ହାତରେ ହସ୍ତଗତ ହେଇସାରିଛି ଏବଂ ପୋଲିସ ସେଇଟାକୁ ଆଧାର କରି କେତେ ଗୁଡେ ବାଟ ଆଗକୁ ଯାଇଥିବ। ଏବଂ ତାପର ଷ୍ଟେଜ ଯୋଉଗୁଡା ହଉଛି, ଆପଣଙ୍କର ପୋଷ୍ଟର ମରା ହଉଛି ପୋଲିସ ତରଫରୁ ୱାଇଡ ସର୍କୁଲେସନ ଦବା ପାଇଁ। ଦେଖନ୍ତୁ, ଭୁବନେଶ୍ୱର ମ୍ୟୁନିସିପାଲିଟି ବର୍ତ୍ତମାନ ଆଉ ଲୋକାଲାଇଜ ହେଇକି ନାହିଁ। ଏଠୁ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଷ୍ଟେଟରୁ ଲୋକମାନେ, ଇଣ୍ଟରେଷ୍ଟେଡ ଲୋକମାନେ ବସବାସ କରୁଛନ୍ତି ଏବଂ ଯୋଉ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କର କାଟାଗୋରୀ ବହୁତ ପ୍ରକାର ଅଛି। ଆପଣଙ୍କର ୱାର୍କିଂ କ୍ଲାସ ଅଛନ୍ତି, ଆପଣଙ୍କର ଚାକିରିଆ ଅଛନ୍ତି, ବିଜନେସ କ୍ଲାସ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଏଠି ବସବାସ କରୁଛନ୍ତି। ଆମେ ଗୋଟିଏ କୌଣସି ଶ୍ରେଣୀ ଉପରେ କନସେନ୍ଟ୍ରେଟ କରିପାରିବା ନାହିଁ କି ଏଇ ଗ୍ରୁପର ବା ଏଇ କ୍ଲାସର ଇଏ ହେଇପାରିଥାନ୍ତି, ଡେଡ ବଡି ହେଇପାରିଥାନ୍ତି।
ଆଜ୍ଞା
ତେଣୁକରି ଆପଣଙ୍କର ସେ ପଠାଯାଇଛି, ଯୋଉ ବାହାରକୁ ପଠାଯାଇଛି, ଇଣ୍ଟରେଷ୍ଟେଡ ପଠାଯାଇଛି, ପୋଷ୍ଟର କରାହେଇଛି ବସ୍ ମାନଙ୍କରେ, it is also a wide publication ଦିଆଯାଇଛି ଆପଣଙ୍କର ଆଇଡେଣ୍ଟିଫିକେସନ କରିବା ପାଇଁ। ଆଉ ଗୋଟେ କଥା ହଉଛି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆମର ଯୋଉ CID CB crime branch ଅଛି, ସେଠିକି ଏମାନେ ଗୋଟେ ଲେଖିଦେବେ, କ୍ରାଇମ ବ୍ରାଞ୍ଚକୁ ଗୋଟେ ଲେଖିଥିବେ CID publication ପାଇଁ, କ୍ରିମିନାଲ ଇଣ୍ଟେଲିଜେନ୍ସ ପବ୍ଲିକେସନ ପାଇଁ ଗୋଟେ ଲେଖାଯାଏ, ସେଟାକୁ ଲେଖିଥିବେ।
ଆଜ୍ଞା
ଏବଂ କ୍ରିମିନାଲ ଇଣ୍ଟେଲିଜେନ୍ସ ତରଫରୁ ଦେଶର ଯେତକ ଷ୍ଟେଟ ଅଛି, ସେ ତାଙ୍କ କାଉଣ୍ଟର ପାର୍ଟ କ୍ରିମିନାଲ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟକୁ ଲେଖା ହେଇଥିବ, ସେଗୁଡାକରେ ମଧ୍ୟ ପବ୍ଲିକେସନ ହବ ଏବଂ ସେଥିରେ ମଧ୍ୟ ପବ୍ଲିସିଟି ଦିଆଯିବ ଆଇଡେଣ୍ଟିଫାଇ କରିବା ପାଇଁ।
ଓକେ ସାର୍, ନିହାତି ନିହାତି, କାରଣ ଯେହେତୁ ଆଇଡେଣ୍ଟିଟି ମିଳିନି ସେଥିପାଇଁ ଟିକେ କଷ୍ଟ ହେଉଛି ପୋଲିସ। ଆଜ୍ଞା ସାର୍, କିନ୍ତୁ ୟା ଭିତରେ ଆଉ କିଛି ଡେଭଲପମେଣ୍ଟ ମଧ୍ୟ ହେଇଛି, ଯେମିତିକି ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ମିଳିସାରିଛି, ବହୁତ କିଛି ତଥ୍ୟ ମଧ୍ୟ କହୁଛି ପୋଷ୍ଟମର୍ଟମ ରିପୋର୍ଟ, ଯେମିତିକି ତଣ୍ଟି ଚିପି ହତ୍ୟା କରାଯାଇଛି, ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଛି, ପ୍ରଥମେ ତଣ୍ଟି ଚିପି ଶ୍ୱାସରୁଦ୍ଧ କରାଯାଇଛି, ଅଚେତ କରାଯାଇଛି, ପରବର୍ତ୍ତୀ ସମୟରେ ଗଳା କାଟି ହତ୍ୟା କରାଯାଇଛି ବା ରସି ଦ୍ୱାରା ମଧ୍ୟ ତଣ୍ଟି ଚିପି ହତ୍ୟା କରାଯାଇଛି, ଏ ପୋଷ୍ଟମର୍ଟମ ରିପୋର୍ଟ କହୁଛି।
ଏକ୍ଜାକ୍ଟ।
କିନ୍ତୁ ତା ବାଦ ବି ଆଉ ଟିକେ କ୍ଲାରିଟି ପାଇଁ ରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି, ଅର୍ଥାତ୍ ପୁଣି ଥରେ ଏମ୍ସକୁ କାହିଁକି ପଠାଯାଇଛି ସାର୍ ପୋଷ୍ଟମର୍ଟମ ପାଇଁ, ଅଧିକ ତଥ୍ୟ ପ୍ରମାଣ ପାଇଁ?
ଦେଖନ୍ତୁ, ଏଗୁଡା ହଉଛି କଜ ଅଫ ଡେଥ୍ ଜାଣିବା ପାଇଁ।
ଆଜ୍ଞା
କଜ ଅଫ ଡେଥରେ ଆମେ ଯେତେବେଳେ ଆନାଲାଇଜ କରିବା, ସେକେଣ୍ଡ ଷ୍ଟେପକୁ ଆସିବା, ଯେତେବେଳେ ଆମର ଆଇଡେଣ୍ଟିଫିକେସନ ହେଇଯିବ ଏବଂ ମୁଦାଲା ଧରା ପଡିଯିବ।
ହୁଁ
ମୁଦାଲା ଧରା ପଡିଗଲା ପରେ ବା ଆକ୍ୟୁଜ ଆମେ ଯେତେବେଳେ ଧରିଦେଲେ, କ୍ରିମିନାଲ ଆମେ ଯେତେବେଳେ ତାକୁ ନେଇ ଆସିଲେ ଆମ ପାଖକୁ, କୋର୍ଟ ପୋଲିସ ପାଖକୁ ନେଇ ଆସିଲେ, ତା ଏଗନେଷ୍ଟରେ ପ୍ରମାଣ, ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ପାଇଁ ଏଇଗୁଡ଼ିକ ଆନୁଷଙ୍ଗିକ ଜିନିଷ ଦରକାର। କଜ ଅଫ ଡେଥ୍ ଟା କଣ, କେମିତି ସେ ମାରିଥିଲା, ମାରିକି ନେଇ କୋଉଠି ପକେଇଥିଲା, ଏଇଗୁଡାକ ସବୁ ଆବଶ୍ୟକତା ପଡେ। ତେଣୁକରି ବର୍ତ୍ତମାନ ସୁଦ୍ଧା ପ୍ରାଥମିକତା ରହୁଛି ଆପଣଙ୍କର ଆଇଡେଣ୍ଟିଫିକେସନ ପାଇଁ।
ହୁଁ ହୁଁ
ଆପଣ ଯୋଉ କହିଲେ ଏମ୍ସ କୁ କାହିଁକି ପଠାଯାଇଛି, ଦେଖନ୍ତୁ, ଏମ୍ସ ଟା ହଉଛି, ଏମ୍ସ ଟା ଆମର ଆମ ଜିଲ୍ଲାର କଣ, ସରି, ଆମ ଷ୍ଟେଟ ର କାହିଁକି ଆମ
ଆଜ୍ଞା ଆଜ୍ଞା ନାଇଁ ସାର୍, ଏଇଥିପାଇଁ ପଚାରିଲେ କି ରି ପୋଷ୍ଟମର୍ଟମ କରିବା ବା ପୁଣି ଥରେ ପୋଷ୍ଟମର୍ଟମ ରିପୋର୍ଟକୁ ଆନାଲାଇଜ କରିବା ଟିକେ ବହୁତ ରେୟାର କେସ୍ରେ ଦେଖିବାକୁ ମିଳେ।
ନାଇଁ ନାଇଁ, ରି ପୋଷ୍ଟମର୍ଟମ ହୁଏନି, ରି ପୋଷ୍ଟମର୍ଟମ ହୁଏନି। ଫୋରେନ୍ସିକ ଡିପାର୍ଟମେଣ୍ଟ ଗୋଟେ ଏଠି ଆମର ଯୋଉଟା ହଉଛି କୋଉଠି, ଆପଣଙ୍କର କ୍ୟାପିଟାଲ ହସ୍ପିଟାଲରେ ଯୋଉ ପୋଷ୍ଟମର୍ଟମ ହଉଛି, ତାର ରିପୋର୍ଟଟା ଯାଇ ସେଠି ତର୍ଜମା ହୁଏ।
ଆଜ୍ଞା ଓକେ ଓକେ
କାହିଁକି ନା ଆପଣଙ୍କର ଏଠି sector, sorry, unit 6 government ହସ୍ପିଟାଲରେ ସେଠି FMT department ନାହିଁ, ଫୋରେନ୍ସିକ ଡିପାର୍ଟମେଣ୍ଟ ନାହିଁ।
ଓକେ
ସେଠି ଫୋରେନ୍ସିକ ଡିପାର୍ଟମେଣ୍ଟ ଅଛନ୍ତି ଏବଂ ଫୋରେନ୍ସିକର ପ୍ରଫେସର ମାନେ ସେଠି ଅଛନ୍ତି, ଫୋରେନ୍ସିକ ଏକ୍ସପର୍ଟ ମାନେ ଯୋଉ ସେଠି ଅଛନ୍ତି। ଏବଂ ଫୋରେନ୍ସିକର କାମ ହଉଛି, ଫୋରେନ୍ସିକର ସବଜେକ୍ଟ ହଉଛି, ଏଇଟା ହଉଛି ଫୋରେନ୍ସିକର ସବଜେକ୍ଟ।
ହୁଁ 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 ହୁଁ
ତେଣୁକରି ସେଠି ସେମାନେ ଏ ଯୋଉ ରିପୋର୍ଟ ଯାଇଛି, ରିପୋର୍ଟଟିକୁ ସେମାନେ ଆନାଲାଇଜ କରିକିରି ସେଠି ବେଟର ସେମାନେ ପ୍ରୁଫ କିଛି ବାହାର କରିପାରିବେ, ବେଟର ତଥ୍ୟ କିଛି ସେଥିରୁ ବାହାର କରିପାରିବେ regarding the cause, nature and age of the death।
ଓକେ
ସେଇଥିରୁ ସେମାନେ କିଛି ବାହାର କରିବେ ବୋଲି ପଠେଇଛନ୍ତି ଏମ୍ସ।
ଆଜ୍ଞା ସାର୍, ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଯୁଗଳ କିଶୋର ଦାସଙ୍କ ସହିତ ଆଲୋଚନା କରିଥିଲେ ଏବଂ ଇଏ ହେଉଛି ପୋଲିସ ପଏଣ୍ଟ ଅଫ୍ ଭ୍ୟୁର ଆଲୋଚନା ଥିଲା କି ବର୍ତ୍ତମାନ ସମୟରେ ଯେତିକି ତଥ୍ୟ ମିଳୁଛି, ଆହୁରି ତଥ୍ୟ ପ୍ରମାଣ ପାଇଁ ମଧ୍ୟ ଯେଉଁ ରିପୋର୍ଟ ଥିଲା, ପୋଷ୍ଟମର୍ଟମ ରିପୋର୍ଟ ଥିଲା, ତାକୁ ପୁଣି ଥରେ ଆନାଲିସିସ୍ ପାଇଁ ମଧ୍ୟ ପଠାଯାଇଛି ଏମ୍ସକୁ। କିନ୍ତୁ ବଡ଼ ଚ୍ୟାଲେଞ୍ଜ ଏବେ ବି ପୋଲିସ ନିକଟରେ ରହିଛି, ଯିଏ ମହିଳା ଅଛନ୍ତି, ମୃତ ମହିଳା, ତାଙ୍କର ଆଇଡେଣ୍ଟିଟି ବା ପରିଚୟ ଖୋଜି ପାଇବା, ଯେଉଁଥିପାଇଁ ପୋଲିସ ବର୍ତ୍ତମାନ ସମୟରେ ତମାମ ଉଦ୍ୟମ କରୁଛି। ଅରୁଣ, ଯେମିତି ଶୁଣିଥିଲେ କି ଯୁଗଳ କିଶୋର ଦାସ କହୁଥିଲେ, କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ମିଳିଛି, ଅନେକ କିଛି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ପୋଷ୍ଟମର୍ଟମରେ ମିଳିଛି, ଯେମିତିକି ତଣ୍ଟି ଚିପି ହତ୍ୟା କରାଯାଇଥାଇପାରେ ଏବଂ ସବୁଠୁ ବଡ଼ କଥା ଇଏ ସନ୍ଦେହ କରାଯାଉଛି, ଏଯାଏ କନଫର୍ମେସନ ହେଇନି, ମହିଳା ଜଣକ ମଧ୍ୟ ଗର୍ଭବତୀ ଥାଇପାରନ୍ତି, ଯେଉଁ ଦୃଷ୍ଟିରୁ ଇଏ ଆଧାର କହୁଛି କି ହୁଏତ ପରକୀୟା ପ୍ରୀତିରୁ ହତ୍ୟା ହେଇଥାଇପାରେ। ଏ ବାସ୍ ଥିଓରି ଗୋଟେ କହୁଛୁ କି ଆମେ।
ଦେଖନ୍ତୁ, ଦେଖିବେ ପୋଷ୍ଟମର୍ଟମ ରିପୋର୍ଟ ଯେଉଁଭଳି ଆସିଛି, ପୋଲିସକୁ ନିହାତି ଭାବରେ ଗୋଟେ ଏଇଟା ଚାଞ୍ଚଲ୍ୟକର କଥା କହିପାରିବା, କାହିଁକିନା ପୋଲିସକୁ ଯେତେବେଳେ ଆମେ କଥା ପଚାରୁଛୁ ପୋଷ୍ଟମର୍ଟମ ରିପୋର୍ଟରେ ସେମାନେ ଟୋଟାଲି ମୁହଁ ଖୋଲିନାହାନ୍ତି, କୌଣସି ତଥ୍ୟ ମଧ୍ୟ ଦେଇନାହାନ୍ତି। ନିହାତି ଭାବରେ କିଛି ଯେଉଁ ଡକ୍ଟରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ ଗୋଟେ କଥା ହିଁ ଏଠି ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏ ଯେଉଁ ଯାହାକି ନନ୍ ଅଫିସିଆଲି ସୂଚନା ଦେଇଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି କି ତାଙ୍କୁ ହତ୍ୟା କରିବା ପୂର୍ବରୁ ତାଙ୍କର ଯେଉଁ ତଣ୍ଟି ଚିପିଛନ୍ତି, ହୁଏତ କୌଣସି ରସି କିମ୍ବା ତାରରେ କରିଛନ୍ତି, ଯାହାଫଳରେ ସେଠି ମଧ୍ୟ ତାଙ୍କର ଶ୍ୱାସରୋଧ ହୋଇଛି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ତ ଏପରିକି ଆଉ ଗୋଟେ କଥା ମଧ୍ୟ ଯାହାକି ଗୋଟେ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଯେହେତୁ ହତ୍ୟା କରିବାର ପାଖାପାଖି କିଛି ସମୟ ପୂର୍ବରୁ ସେ ମଧ୍ୟ ଖାଇଥିଲେ, ଯାହାକି ତାଙ୍କ ପାକସ୍ଥଳୀରେ ସେ ଖାଦ୍ୟ ହଜମ ହୋଇନଥିଲା। ଯେଉଁ ହଜମ ନହେଇଥିଲା ତାକୁ ସେଠୁ ମଧ୍ୟ ପାକସ୍ଥଳୀରୁ ମଧ୍ୟ ଖାଇବାକୁ ମଧ୍ୟ ନମୁନାକୁ ମଧ୍ୟ ନିଆଯାଇଛି, ଲ୍ୟାବକୁ ପଠାଯାଇଛି ଯେ ପ୍ରକୃତରେ ଜଣାପଡ଼ିବ ଯେ ଏ ଯେଉଁ ମହିଳା ଜଣକୁ ସମ୍ପୃକ୍ତ କେତେ ଘଣ୍ଟା ପୂର୍ବରୁ ହତ୍ୟା କରାଯାଇଛି, ଯାହାଫଳରେ ସେଥିରୁ ସ୍ପଷ୍ଟ ଭାବେ ଜଣାଯିବ। ମୁଁ ଆଉଥରେ ପୁଣି ଥରେ କହିବା ପାଇଁ ଚାହିଁବି ଯେ ଦେଖିବେ ଯଦି ବର୍ତ୍ତମାନ ଜଣେ ଯଦି ବ୍ୟକ୍ତି ଖାଉଛି, ତାକୁ ଆଉ କିଛି ସମୟ ପରେ ଯଦି ହତ୍ୟା କରାଯାଉଛି, ତାହା ସ୍ପଷ୍ଟ ଭାବେ ସେ ଯେଉଁ ନମୁନା ସଂଗ୍ରହ କରାଯିବ, ପରୀକ୍ଷା ଯାଞ୍ଚ କରାଯିବ, ଜଣାପଡ଼ିଯିବ ଯେ ପ୍ରକୃତରେ ୟାକୁ କେତେ ଘଣ୍ଟା ତଳେ ହତ୍ୟା କରାଯାଇଛି ଆଉ କେଉଁଠି ହତ୍ୟା କରାଯାଇଛି, ତାହା ମଧ୍ୟ ଏଠି ସ୍ପଷ୍ଟ ଭାବେ ଉଲ୍ଲେଖ ରହୁଛି। ତ ନିହାତି ଭାବରେ ଦେଖନ୍ତୁ, ଏ ଘଟଣାଟି ଯାହାକି ଜଣାପଡ଼ୁଛି ମଙ୍ଗଳବାର ବିଳମ୍ବିତ ରାତି କିମ୍ବା ବୁଧବାର ଦିନ ହିଁ ଘଟଣାଟା ଘଟିଛି। ତାଙ୍କୁ ହତ୍ୟା କରାଯାଇଛି, କିଛି ସମୟ ଧରି ବା କିଛି ଘଣ୍ଟା ଧରି ହତ୍ୟାକାରୀ ଜଣକ ତାଙ୍କ ପାଖରେ ରଖିଛନ୍ତି ବା କୌଣସି ସ୍ଥାନରେ ରଖିଛନ୍ତି। ତା ପରବର୍ତ୍ତୀ ସମୟରେ ତାଙ୍କୁ ତଣ୍ଟି କାଟିକିରି ହୁଏତ ସେ ସ୍ପଟରେ ତଣ୍ଟି କାଟିଛନ୍ତି କିମ୍ବା କେଉଁଠି ତଣ୍ଟି କାଟି ଆଣି ସେଠି ଫୋପାଡ଼ି ଦେଇଛନ୍ତି। କାହିଁକିନା ଏହା କରିବା ଦ୍ୱାରା ଯେହେତୁ ଦେଖିବେ, ଯେହେତୁ ଏଠି ସ୍ପଷ୍ଟ ଭାବେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲାଣି ଯେ ହତ୍ୟା ଯେଉଁ ତଣ୍ଟି କାଟିବା ପୂର୍ବରୁ ତାଙ୍କୁ ତଣ୍ଟି ଚିପା ଯାଇଛି, ତ ନିହାତି ଭାବରେ ଯେଉଁ ପୋଲିସକୁ ତଦନ୍ତକୁ ଦିଗହରା କରିବା ପାଇଁ, ତ ତାର ତଦନ୍ତକୁ ଯେଉଁ ପୋଲିସକୁ ଟିକେ ଆଉ ଟିକେ କଷ୍ଟ କରିବା ପାଇଁ ଏଭଳି ସେ ଅପରାଧୀମାନେ ଟିକେ ଚାଲାକି କରୁଛନ୍ତି। ତ ବର୍ତ୍ତମାନ ଏଠି କୋଉଠି ନା କୋଉଠି ଜଣାପଡ଼ୁଛି ଯେ ହତ୍ୟାକାରୀ ଜଣକ ନିହାତି ଭାବରେ କୋଉଠି ନା ଚାଲାକି ଅଛନ୍ତି। କେବଳ ଗୋଟିଏ ଜଣଙ୍କର ଏଠି କାମ ନୁହନ୍ତି, ଏକାଧିକ ବ୍ୟକ୍ତିଙ୍କର ମଧ୍ୟ ଏଠି ହାତ ରହିଛି, ଏକାଧିକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି।
ନିହାତି, ଏବଂ ଯୋଉ ସ୍ଥାନରୁ ମଧ୍ୟ ଏ ମୃତଦେହ ମିଳିଥିଲା ଅରୁଣ, ସେ ସ୍ଥାନରେ ମଧ୍ୟ 4ଟା ଗ୍ଲୋଭ୍ସ ମିଳିଥିଲା, ଅର୍ଥାତ୍ 2 ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ। ପୁଲିସ ବର୍ତ୍ତମାନ ସମୟରେ ସନ୍ଦେହ କ'ଣ କରୁଛି କି କେତେ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ଏ ହତ୍ୟାକାଣ୍ଡ ପଛରେ, ଏକ ନା ଏକାଧିକ, ସେ ବାବଦରେ କୌଣସି ଅନୁମାନ ଲଗେଇ ପାରୁଛି କି ବା ତଥ୍ୟ ମିଳିପାରୁଛି କି ପୁଲିସ ସୋର୍ସରୁ?
ଦେଖନ୍ତୁ, ବର୍ତ୍ତମାନ ଦେଖିବେ ମହିଳାଙ୍କର ଯେଉଁ ବୟସ ରହିଛି, ଅନୁମାନ କରାଯାଉଛି 30ରୁ 35 ବର୍ଷ ହେବ। ଦେଖିବେ ଜଣଙ୍କ ସମ୍ଭବ ନୁହେଁ ଏଭଳି ଗୋଟେ କାଣ୍ଡ ଭିଆଇବା, କେଉଁଠି ନା କେଉଁଠି ଦେଖିବେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। କାହିଁକିନା ଦେଖିବେ ପୁରା ପ୍ଲଟ୍କୁ ଯଦି ଦେଖିବେ, ଯଦି ଆନାଲିସିସ୍ କରିବେ, ପୁରା ତାଙ୍କୁ ହତ୍ୟା କରିବା, ନେଇକରି ଆସିବା ଗୋଟେ ରାଜ୍ୟ ବାହାରୁ, ବା ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ଯେ ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ମନା କରୁଛନ୍ତି, ତ କେଉଁଠି ନା କେଉଁଠି ବାହାରୁ ଆଣିବା ଇଏ ଜଣଙ୍କର ଏକାଧିକ ବ୍ୟକ୍ତିଙ୍କର ହିଁ ସମ୍ପୃକ୍ତି ରହିଛି। ମାରିବା, ତାଙ୍କୁ ଗୋଡ଼ ଧରିବା, ହାତକୁ ଧରିବା, ତଣ୍ଟି କାଟିବା ବା ଯେଉଁ ଯାହା କଥା କୁହାଯାଉଛି, କିନ୍ତୁ ଯେହେତୁ ତାଙ୍କୁ ତଣ୍ଟି ଯଦି ଚିପା ଯାଇଛି ମଧ୍ୟ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ଗାଡ଼ି ହେଉ କିମ୍ବା ବାଇକ୍ରେ ହେଉ ନେଇକରି ଆସିଥିବା ଏ ଏକାଧିକ ବ୍ୟକ୍ତିଙ୍କର ସନ୍ଦେହ ରହିଛି। କାହିଁକିନା ଦେଖିବେ ଘଟଣାସ୍ଥଳରୁ ଯେଉଁଭଳି ଭାବରେ ଛୁରୀ ମିଳିଛି, ହ୍ୟାଣ୍ଡ ଗ୍ଲୋଭ୍ସ ମିଳିଛି, ରକ୍ତ ଦେଖିବେ ସେଥିରେ ରକ୍ତ ମଧ୍ୟ ଏଠି ପ୍ରଚୁର ରକ୍ତ ବହିବା କଥା, ସେଠି ମଧ୍ୟ ନାହିଁ। ଯେମିତି ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆନାଲିସିସ୍ ଯେତେବେଳେ କଥା କହୁଥିଲେ ଯେ ଯେତେବେଳେ ଖାଇବା ଦେଇଛନ୍ତି, ଖାଇବାର କିଛି ସମୟ ରଖିଲେ ହୁଏତ ହତ୍ୟା କଲେ ରକ୍ତ ମଧ୍ୟ କମ୍ ବାହାରିବ ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ କିଛି ଡକ୍ଟର ମଧ୍ୟ ବା ବିଶେଷଜ୍ଞ ମଧ୍ୟ ଏକଥା ସିଧାସଳଖ କହୁଛନ୍ତି, କିନ୍ତୁ ନିଜ ନାମକୁ ଗୋପନ ରଖି। ତ ବର୍ତ୍ତମାନ ସ୍ଥିତିରେ ପୋଲିସ ପାଇଁ ଆହୁରି ମଧ୍ୟ ଅଧିକ ଚ୍ୟାଲେଞ୍ଜ ରହୁଛି ଯେ ଏକାଧିକ ସମ୍ପୃକ୍ତି ରହୁଛି, ତ କୋଉଠି ନା କୋଉଠି ଦେଖିବେ ଯେତେବେଳେ ଯେଉଁ ହ୍ୱାଇଟ୍ ପବ୍ଲିକେସନ କରାଯାଉଛି ଲୋକମାନେ ମଧ୍ୟ ଅଭିଯୋଗ କରିବେନି, କାହିଁକିନା ଯଦି ହତ୍ୟାକାରୀଙ୍କ ଯଦି 3-4 ଜଣ ଯଦି ଗୋଟିଏ ଘର ରହିଥିବେ ବା ଯେଉଁ କୁହାଯାଉଛି କି ଏକାଧିକ ବ୍ୟକ୍ତି କଥା କହୁଛନ୍ତି, ତ କୋଉଠି ନା କୋଉଠି ସେମାନେ ଅଭିଯୋଗ କରିବେ ନାହିଁ, କାହିଁକିନା ପୂର୍ବରୁ ମଧ୍ୟ ମଞ୍ଚେଶ୍ୱରରେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଥିଲା କି ବର୍ତ୍ତମାନ ସୁଦ୍ଧା ଘଟଣାକୁ ଚାରି ବର୍ଷ ବିତିଗଲାଣି, ତାହାର ମଧ୍ୟ ପରିଚୟ ମିଳିପାରିନି।
କିନ୍ତୁ ଏ ତମାମ ରିପୋର୍ଟକୁ ଦେଖିଲେ, ବିଶେଷ କରି ପୋଷ୍ଟମର୍ଟମ ରିପୋର୍ଟକୁ ଦେଖିଲେ ପୋଲିସ କ'ଣ କହୁଛି କି ବହୁତ ପ୍ରି ପ୍ଲାନ୍ଡରେ ମର୍ଡର କରାଯାଇଛି, ଏକଦମ କୋଲ୍ଡ ବ୍ଲଡେଡ୍ ମର୍ଡର ଯାହାକୁ କୁହାଯାଏ, ଇଏ ସେଇ ଧରଣର ଏକ ହତ୍ୟାକାଣ୍ଡ ପୋଲିସ ଅନୁମାନ କରୁଛି କି?
ତ ନିହାତି ଭାବେ ଦେଖନ୍ତୁ, ଦେଖିବେ ଯେତେବେଳେ ଦେଖିବେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି କି ଯେତେବେଳେ ତାଙ୍କୁ ପୂର୍ବରୁ ତାର କିମ୍ବା ରସି ବା ଶ୍ୱାସରୋଧ କରି ଯେତେବେଳେ ମରାଯାଇଛି, ପ୍ରମାଣ ନଷ୍ଟ କରିବା ପାଇଁ ବା ଯେଉଁ ଦେଖିବେ ଫିଙ୍ଗର ପ୍ରିଣ୍ଟର କାଳେ ଚିହ୍ନ ରହିଯିବ, ସେଥିପାଇଁ ସେମାନେ ଗ୍ଲୋଭ୍ସ ପିନ୍ଧୁଛନ୍ତି, ତଣ୍ଟିକୁ ପୁରା କାଟିଛନ୍ତି, କଟା ମୁଣ୍ଡକୁ ନେଇଯାଇଛନ୍ତି, କୋଉଠି ନା କୋଉଠି ଦେଖିବେ ତଦନ୍ତକୁ ଦିଗହରା କରାଯାଉଛି। ଏ ସହିତ ଆଉ ଗୋଟେ ମଧ୍ୟ ବର୍ତ୍ତମାନ ଗୋଟେ କଥା ଯାହାକି ପୋଲିସର ସନ୍ଦେହ ହେଉଛି କି ଯେଉଁ ଘଟଣାସ୍ଥଳରୁ ଯେଉଁ ଛୁରୀଟି ମିଳିଛି ହୁଏତ ସେ ଛୁରୀଟି ନ ହୋଇଥାଇପାରେ, ଅନ୍ୟ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରିଥାଇପାରନ୍ତି, କାହିଁକିନା ପୋଲିସକୁ ଆଉ ଟିକେ ଭୁଆଁ ବୁଲାଇବା ପାଇଁ, ପୋଲିସକୁ ଟିକେ ବାଚଲାମି କରିବା ପାଇଁ ହୁଏତ ପରିବା କଟା ଛୁରୀ ଫୋପାଡ଼ି ଦେଇ ସେମାନେ ପଳେଇଥାନ୍ତି।
ଓକେ,
ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ପୋଲିସ ପାଇଁ ଆହୁରି ମଧ୍ୟ ଅଧିକ ଚ୍ୟାଲେଞ୍ଜ ରହୁଛି। ତ ବର୍ତ୍ତମାନ ପୋଲିସ ଆଉ ଟିକେ ଯେଉଁ ଟେକ୍ନିକାଲ ୱେରେ ମଧ୍ୟ ଦେଖିବେ ଯେ ବୁଧବାର, ମଙ୍ଗଳବାର, ବୁଧବାର ଏହି ସମୟରେ ଦେଖିବେ ସେଇ ଅଞ୍ଚଳରେ ଯେଉଁ ମୋବାଇଲ ପ୍ରୋଭାଇଡର ମାନେ ଅଛନ୍ତି ବା କେଉଁ କେଉଁ ମୋବାଇଲ ଆକ୍ଟିଭ ଥିଲା ତାକୁ ମଧ୍ୟ ଟାୱାର ଟ୍ରାକିଂ ସିଷ୍ଟମ ମାଧ୍ୟମରେ ମଧ୍ୟ ଆନାଲିସିସ୍ କରୁଛି। ଏହା ସହିତ ଯେଉଁ ଦେଖିବେ ଯେହେତୁ ସେ ଅଞ୍ଚଳରେ ସିସିଟିଭି ଲାଗିନି, ଅନ୍ଧାରୁଆ ଅଞ୍ଚଳରୁ ଆଉ ଗୋଟେ ଦେଖିବେ ଭରତପୁର ଛକ ବା ସେ ଅଞ୍ଚଳରେ ଯେଉଁ ସିସିଟିଭି କନେକ୍ଟିଭିଟି ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଯାତାୟାତ କରୁଥିବା ଗାଡ଼ିମାନଙ୍କର ନମ୍ବରକୁ ମଧ୍ୟ କଲେକ୍ଟ କରୁଛି, କାଳେ ସେଥିରୁ କିଛି ଡାଟା ମିଳିବ କି।
ଆଚ୍ଛା,
ତ ବର୍ତ୍ତମାନ ସାଇଣ୍ଟିଫିକ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି, ଅଟୋପ୍ସିକୁ ମଧ୍ୟ ରିପୋର୍ଟ କରାଯାଇଛି।
ଅର୍ଥାତ୍ ପୋଲିସକୁ ଅନେକ କଷ୍ଟ କରିବାକୁ ପଡୁଛି ଏହି ହତ୍ୟାକାଣ୍ଡ ପାଇଁ ଏବଂ ଖୁବ୍ ଶୀଘ୍ର ପୋଲିସ ମଧ୍ୟ ପହଞ୍ଚି ପାରେ ହତ୍ୟାକାରୀଙ୍କ ନିକଟରେ, ଏହା ମଧ୍ୟ ଆଶା କରାଯାଉଛି। କିନ୍ତୁ ଅରୁଣ, ୟା ଭିତରେ ଗୋଟିଏ ଡାଉଟ୍ ରହିଛି ପୋଲିସର, ଯେହେତୁ ହତ୍ୟାକାଣ୍ଡ ସ୍ଥଳରୁ ଯେଉଁ ଛୁରୀ ମିଳିଥିଲା जो बायोटेक फार्म रही सेठी जो श्रमिक माने काम करते तांक पाखरे अविकल सेई छुरी थिला, से आधार पुलिस किछि तदंत अधिक करुछि कि आगुछि कि पचराउचरा करबा काहाकू? कारण जेतबेले सन्धानी कुकुर भी आसीथिले से बायोटेक पार्क निकटरे अनेक समय धरी सन्धानी कुकुर बुलिथिला, काहाकू पचराउचरा कलानी?
ଦେଖନ୍ତୁ, ଦେଖିବେ ଏଇ କଥାଟି ତ ଆହୁରି ଅଧିକ ରହସ୍ୟ କରୁଛି ବା ଆହୁରି ସନ୍ଦେହ ଯେଉଁ ଘନୀଭୂତ ହେଉଛି, କାହିଁକିନା ସିଧାସଳଖ ଯେତେବେଳେ ଡଗ୍ ସ୍କ୍ୱାଡ୍ ଦୌଡ଼ି ଦୌଡ଼ି ସେଇ ଅଞ୍ଚଳକୁ ହିଁ ଯାଇଥିଲେ, ପ୍ରଥମେ ଦେଖିବେ ଯେଉଁ ତାର ଗେଟ୍ର ଯେଉଁ ଘଞ୍ଚ ଜଙ୍ଗଲ ରହିଛି ସେ ଅଞ୍ଚଳକୁ ବୁଲି ଯାଇଥିଲେ, ପୁଣି ଥରେ ବୁଲି ଗେଟ୍ ଭିତରକୁ ପଶିଥିଲେ, ଯେଉଁଠିକି ଯେଉଁ ତାଙ୍କର ପାଣି ରହିଛି ବା ପାଣି ଟାଙ୍କି ରହିଛି ସେଇଠି ହିଁ ଘୁରି ବୁଲୁଥିଲା ସନ୍ଦେହ ଯେଉଁ କୁକୁରଟି, ସନ୍ଧାନୀ କୁକୁରଟି। ତ କେଉଁଠି ନା କେଉଁଠି ହତ୍ୟାକାରୀମାନେ ସେଇଠି ହାତ ଦେଇଥାଇପାରନ୍ତି। ତ ଛୁରୀ ଯେଉଁ ମିଳିବା କଥା କୁହାହେଉଛି, ଯେଉଁ ଓଡ଼ିଶା ବାୟୋଟେକ୍ ଯେଉଁ ପାର୍କ ଯେଉଁ ରହିଛି ଲେବର ସେଣ୍ଟରରୁ, ହୁଏତ ଛୁରୀ ଯେତେବେଳେ ହେଉଛି ତ ସେଇଠିର ମଧ୍ୟ ଲୋକ ହୋଇଥାଇପାରନ୍ତି। ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ସନ୍ଦେହ କରୁଛି, ତ ସେଥିପାଇଁ ତାର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି, କେଉଁମାନେ ଲଗାତାର 2-3 ଦିନ ଧରି ଗୋଟେ କାମରେ ନିୟୋଜିତ ଅଛନ୍ତି, କେଉଁମାନେ ଛୁଟିରେ ଯାଇଛନ୍ତି, ତାଙ୍କର ସେ ରେଜିଷ୍ଟରକୁ ମଧ୍ୟ ଯାଞ୍ଚ କରୁଛି। ତ କେଉଁଠି ନା କେଉଁଠି ପୋଲିସ ବର୍ତ୍ତମାନ 2-3ଟି ଦିଗ ଉପରେ ଅଧିକ ଫୋକସ୍ କରୁଛି ଯେ ତାଙ୍କର ପରିଚୟ କିଭଳି ଭାବରେ ମିଳିବ, କଟାମୁଣ୍ଡ କେଉଁଠାରେ ରହିଛି। ଏ ଯେଉଁ ଯେହେତୁ ସ୍ଥାନୀୟ ଲୋକ ବା ପୋଲିସର ଟ୍ୱିନ୍ ସିଟିରେ କୌଣସି ଲୋକ ଅଭିଯୋଗ ଆସୁନି, ଯେଉଁ ବି କିଛି ଅଭିଯୋଗ ଆସୁଛି ମହିଳାଙ୍କ ସହିତ ଦେହ ସହିତ କୌଣସି ଡେଡ୍ ବଡ଼ିର ମେଳ ରହୁନି। ତ ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ଏ ରାଜ୍ୟ ତଥା ରାଜ୍ୟ ବାହାରେ ରହିଥାଇପାରେ। ଯେହେତୁ ଯେଉଁ ଚିତାକୁ ଯଦି ଦେଖିଲେ ଲାଗୁଛି କୋଉଠି ନା କୋଉଠି ଇଏ ଝାଡ଼ଖଣ୍ଡ ବିହାର ଅଞ୍ଚଳ ରହିଥିବ ବୋଲି ପୋଲିସ ଅଧିକ ସନ୍ଦେହ ଘନୀଭୂତ ହେଉଛି। ତ ବର୍ତ୍ତମାନ ସ୍ଥିତିରେ ପୋଲିସ ପାଇଁ ପ୍ରାଥମିକତା ହେଉଛି ତାଙ୍କର କିଭଳି ଭାବରେ ପରିଚୟ ସ୍ପଷ୍ଟ କରିବା।
ନିଶ୍ଚୟ ଇଏ ବଡ଼ ଚ୍ୟାଲେଞ୍ଜ ବି ରହିବ ଅରୁଣ ପୁଲିସ ପାଇଁ କି ଏ ପୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କେମିତି କରାଯିବ, ଏବଂ ଯେମିତି କହିଲେ ପ୍ରାଥମିକତା ପୋଲିସ ପାଇଁ ରହୁଛି କି ମହିଳାଙ୍କର ପରିଚୟ କେମିତି ମିଳିପାରିବ, କାରଣ ଏବେ ପର୍ଯ୍ୟନ୍ତ 3 ଦିନ ବିତି ଯାଇଛି ଘଟଣାକୁ, ପରିଚୟ ମିଳିପାରିନି ମହିଳାଙ୍କର। ବହୁତ ବହୁତ ଧନ୍ୟବାଦ ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅରୁଣଙ୍କ ସହିତ। ଏବଂ ଯେମିତି ଯୁଗଳ କିଶୋର ଦାସ ମଧ୍ୟ କହୁଥିଲେ ପୁଲିସ ପାଇଁ ଏ ବଡ଼ ଚ୍ୟାଲେଞ୍ଜ ଏବଂ ପ୍ରାଥମିକତା ରହୁଛି, ଯେହେତୁ ଆଇଡେଣ୍ଟିଟି ବର୍ତ୍ତମାନ ଯାଏ ମିଳିପାରିନି। ପୋଷ୍ଟର ମଧ୍ୟ ଜାରି କରାଯାଇଛି, ମହିଳାଙ୍କର ମୃତଦେହ ଯେଉଁ ପିକ୍ଚର ଥିଲା ତାକୁ ଲଗାଯାଇଛି ଏବଂ ହାତରେ ଟାଟୁ ଥିଲା ବା ଚିତା ଥିଲା ସେ ଫଟୋକୁ ମଧ୍ୟ ଲଗାଯାଇଛି। ଯଦି କିଏ ପରିଚୟ ମଧ୍ୟ ପାଉଛନ୍ତି ସେ ଆଧାରରେ ଇନଫର୍ମ କରିବା ପାଇଁ ପୋଲିସକୁ କୁହାଯାଇଛି, ଅର୍ଥରାଶି ମଧ୍ୟ ଏଥିପାଇଁ ଘୋଷଣା କରାଯାଇଛି। କିନ୍ତୁ ପରିଚୟ କେମିତି ମିଳିବ ମହିଳାଙ୍କର, ଇଏ ହେଉଛି ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ପରିଚୟ ମିଳିସାରିଲା ପରେ ହୁଏତ ତଦନ୍ତ ଆଉ ଟିକେ ଆଗକୁ ଯାଇପାରେ। ଯଦିଓ ପୋଷ୍ଟମର୍ଟମ ରିପୋର୍ଟରୁ ଅନେକ କିଛି କହୁଛି, ହତ୍ୟାକାଣ୍ଡ ଶ୍ୱାସରୁଦ୍ଧ କରାଯାଇଛି, ହତ୍ୟା କରାଯାଇଛି, ହତ୍ୟା କରିବାର କିଛି ସମୟ ପୂର୍ବରୁ ଖାଇବାକୁ ଦିଆଯାଇଛି ଏବଂ ହତ୍ୟାକାଣ୍ଡ ପରେ ତାଙ୍କୁ କିଛି ସ୍ଥାନରେ ରଖାଯାଇଛି ଘଣ୍ଟା ଘଣ୍ଟା ଧରି, ଏ ବାବଦରେ ତଥ୍ୟ ମିଳୁଛି। କିନ୍ତୁ ତା ବାଦ ବି ଆହୁରି ତଥ୍ୟ ପ୍ରମାଣ ପାଇଁ ଯେଉଁ ରିପୋର୍ଟ ଆସିଥିଲା ତାକୁ ପୁଣି ଥରେ ଯାଞ୍ଚ କରିବା ପାଇଁ ମଧ୍ୟ ଏମ୍ସକୁ ପଠାଇଛି ପୁଲିସ। ସମୟ ହୋଇଛି କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।